ଧାନଚାଷୀଙ୍କ ପେଟରେ ନାତ ମାରିଛି କେନ୍ଦ୍ର। ଚାଷୀ ଅମଳ କରିବେ, କିନ୍ତୁ ଅମଳ ଧାନ ବିକ୍ରି ହେବନି। ଏଫସିଆଇ ଚାଉଳ ସଂଗ୍ରହ କମାଇ ଦେଲେ ଖତ ଖାଇପାରେ କ୍ଷେତରୁ ଅମଳ ଧାନ। ଚାଉଳ ସଂଗ୍ରହ ହ୍ରାସ ପାଇଁ ନୀତି ଆୟୋଗ କେନ୍ଦ୍ର ଖାଦ୍ୟ ପ୍ରକ୍ରିୟାକରଣକୁ ଚିଠି ଦେବା ପରେ ଏମିତି କିଛି ଆଶଙ୍କା କରିଛି ରାଜ୍ୟ ଶାସକ ଦଳ। ଦଳର ମୁଖପାତ୍ର ପ୍ରତାପ ଦେବ କହିଛନ୍ତି ଯେ ରାଜ୍ୟ ପାଇଁ ବାର୍ଷିକ 21ରୁ 22 ଲକ୍ଷ ମ୍ୟାଟ୍ରିକ୍ ଟନ୍ ଧାନର ଆବଶ୍ୟକତା ଥିବାବେଳେ ଉତ୍ପାଦିତ ହେଉଛି ମାତ୍ର 45 ଲକ୍ଷ ମ୍ୟାଟ୍ରିକ୍ ଟନ୍। ବଳକା ଧାନ ଏଫସିଆଇ ମିଲରମାନଙ୍କ ଚାଉଳ ଆକାରରେ ସଂଗ୍ରହ କରୁଥିବା ବେଳେ ନୀତି ଆୟୋଗଙ୍କ ଏହି ଚିଠି ଯୋଗୁଁ ରାଜ୍ୟରୁ ଚାଉଳ ସଂଗ୍ରହ ପରିମାଣ ଏଫସିଆଇ କମାଇ ଦେବାର ଆଶଙ୍କା ରହିଛି ବୋଲି ବିଜେଡି ମୁଖପାତ୍ର କହିଛନ୍ତି।
ଆମର ଆବଶ୍ୟକତା ହେଉଛି ପ୍ରାୟ 21ରୁ 22 ଲକ୍ଷ ମ୍ୟାଟ୍ରିକ୍ ଟନ୍, ଆମେ ପ୍ରୋକ୍ୟୁରମେଣ୍ଟ କରୁଛୁ ପାଖାପାଖି 45, ଯେଉଁଟାକୁ ଏଫସିଆଇ ନେଇଥାଏ। ଯଦି ଏଫସିଆଇ ଅଧିକା ନେବା ପାଇଁ ମନା କରିଦେବ ବା ନେବ ନାହିଁ ବା କମେଇଦେବ, ୟା ଦ୍ୱାରା ଓଡ଼ିଶାର ଚାଷୀ ପ୍ରଭାବିତ ହେବେ ନାହିଁ କି?
ଚାଷୀମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆମେ ଡିମାଣ୍ଡ କରୁଛୁ ଯେ ଯେଉଁ ନୀତି ଆୟୋଗ ମାନେ ବନ୍ଦ କରିବା ପାଇଁ ଦେଖୁଛନ୍ତି, ମାନେ ଧାନ ଉତ୍ପାଦନ କମ୍ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ। କାରଣ ଏ ଚାଷୀଙ୍କ ବିରୋଧୀ, ତାଙ୍କ ପାଇଁ ରଖିବା ପାଇଁ ବ୍ୟବସ୍ଥା କରାଯାଉ। ଯଦି ବନ୍ଦ କରିବା ପାଇଁ ନୀତି ଆୟୋଗ ନିଷ୍ପତ୍ତି ନେଇଛନ୍ତି, ଆଗାମୀ ଦିନରେ ଓଡ଼ିଶାରେ ଚାଷୀମାନେ ଆନ୍ଦୋଳନ କରିବେ।
ମିଲର ଧାନ ନ କିଣିଲେ ସାରା ବର୍ଷର ଝାଳବୁହା ପରିଶ୍ରମ ଅନୁସାରେ ପାରିଶ୍ରମିକ ପାଇବେ ନାହିଁ ଚାଷୀ। ପୁଣି ମିଲରଙ୍କ ପାଖରେ ଧାନ ପଡ଼ି ରହିଲେ କ୍ଷତି ସହିବ ରାଜ୍ୟ। ତେବେ ନୀତି ଆୟୋଗଙ୍କ ନିଷ୍ପତ୍ତିକୁ ସମର୍ଥନ କରିଛନ୍ତି ଭୁବନେଶ୍ବର ଗସ୍ତରେ ଥିବା କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ। ରାଜ୍ୟର ଧାନଚାଷୀମାନେ ଏଣିକି ଧାନ ଛାଡ଼ି ଅନ୍ୟ ଚାଷ ଉପରେ ମନୋନିବେଶ କରନ୍ତୁ ବୋଲି କେନ୍ଦ୍ରମନ୍ତ୍ରୀ ପରାମର୍ଶ ଦେଇଛନ୍ତି।
अपने खेती के साथ साथ अन्य जो क्षेत्र है, डेयरी का प्रक्षेत्र है, मशरूम का उत्पादन है, मुर्गी पालन है, मधुमक्खी पालन है, ऐसे क्षेत्रों को भी अपनाकर बेहतर ढंग से आज अपनी परिवार की अपनी आय को डबल कर सकता है।
କେନ୍ଦ୍ରମନ୍ତ୍ରୀଙ୍କ କହିବା ଅନୁସାରେ ଧାନ ଚାଷ ଛାଡ଼ି ଏଣିକି ଅନ୍ୟ ଚାଷ ଉପରେ ଧ୍ୟାନ ଦେବେ ଚାଷୀ। କିନ୍ତୁ ଏଥିପାଇଁ ହଠାତ୍ ନୁହେଁ, ପୂର୍ବ ପ୍ରସ୍ତୁତି, ଭିତ୍ତିଭୂମି ଓ ବ୍ୟାପକ ସଚେତନତା ଆବଶ୍ୟକ। ତେବେ ଏଥିପାଇଁ ପ୍ରସ୍ତୁତ ହେବା ପୂର୍ବରୁ ଚାଷୀ ଧାନ ଉତ୍ପାଦନ ଜାରି ରଖିଲେ ରାଜ୍ୟରେ ବଳକା ହେବାକୁ ଥିବା ଧାନ ଯିବ କୁଆଡ଼େ, କିଣିବ କିଏ, ଚାଷୀଙ୍କୁ ତା ଖର୍ଚ୍ଚ ମିଳିବ କେମିତି, ସେସବୁ ଏବେ ପ୍ରମୁଖ ପ୍ରଶ୍ନ ପାଲଟିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଛାଙ୍କ ସହ ସୁଧାଂଶୁ ଦାସ, MBC news.